ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେଉଁ ଯେଉଁ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା ପାଇଁ ଗୃହ ଆହୁତ ହୋଇଛି, ଯଦି ତାକୁ ଗୃହ ଭିତରେ ନ କରିବା, କେବଳ ହଟ୍ଟଗୋଳ କରିବା, ମଧ୍ୟଭାଗକୁ ଆସିବା, ପ୍ରତିବାଦ ଆଳରେ ଆମେ ଗୃହକ କାର୍ଯ୍ୟକୁ ଚଳେଇ ଦେବାନି, ତା ଅର୍ଥ ହେଉଛି ଅନେକ ଲୋକ ଯେଉଁମାନେ ମାନ୍ୟବର ବିଧାୟକମାନେ ତାଙ୍କର ଆଲୋଚନାରୁ ବଞ୍ଚିତ ହେଉଛନ୍ତି, ରାଜ୍ୟବାସୀ ମଧ୍ୟ ବଞ୍ଚିତ ହେଉଛନ୍ତି ଯେ ଯେଉଁଭଳି ଆଶା କରୁଥିଲେ କିଛି ଲୋକଙ୍କ ସମସ୍ୟା ଆଲୋଚିତ ହେବା ପାଇଁ। ଏବଂ ଯେଉଁ ପ୍ରସଙ୍ଗ ଉପରେ କୌଣସି ପ୍ରସଙ୍ଗର କୌଣସି କଜ୍ ଅଫ୍ ଆକ୍ସନ୍ ବି ନାହିଁ। ଯେଉଁ କଥା ଆଜି ଶୁଣିଲି, ଯେଉଁମାନେ ଏକଥା ଉଠାଉଥିଲେ ତାକୁ ମଧ୍ୟ ଫୋରମରେ ଉଠାଇ ପାରିବେ, ବିଧାନସଭା ଭିତରେ ଆଲୋଚନା କରିବା ଉଚିତ। ମୁଁ ଭାବୁଛି ବିରୋଧୀ ଦଳ ଯେଉଁମାନେ କହୁଛନ୍ତି ସେ ଜାଣିଶୁଣିକି ଏଇ କଥା କହୁଛନ୍ତି। ପ୍ରସଙ୍ଗ ରହୁଛି ପ୍ରତିଦିନ ବିଭିନ୍ନ ବିଭାଗରେ ଯେଉଁ ଖାଲି ପଡ଼ିଥିବା ପଦବୀ ଯେତେବେଳେ ପୂର୍ବ ସରକାରମାନେ ଥିଲେ ସେମାନେ ନିଯୁକ୍ତି ଦେଉନଥିଲେ, ବର୍ତ୍ତମାନ ସେ ଖର୍ଚ୍ଚ କାଟ ନାହିଁ ଏବଂ ନିଯୁକ୍ତିର ସୁଯୋଗ ଯେଉଁଠି ଅଛି, ଯେଉଁଠି ଭ୍ୟାକେନ୍ସି ଅଛି, ସେଠି ସରକାର ବିଭିନ୍ନ ବିଭାଗରେ କଲେଣି। ମୁଁ ଭାବୁଛି ଏଇ ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ ହେବା ଫଳରେ ରାଜ୍ୟରେ କାମ କରିବା ପାଇଁ ଗୁଡ଼ିଏ ବେକାର ଯେଉଁମାନେ ଆଶା କରୁଥିଲେ, ନିଯୁକ୍ତି ଅପେକ୍ଷାରେ ଥିଲେ, ସେମାନେ ଅମାପ ସୁଯୋଗ ପାଇଛନ୍ତି।
ଅବସରପ୍ରାପ୍ତ ଲୋକଙ୍କୁ ଆଜ୍ଞା ନିଯୁକ୍ତି ଦିଆଯାଉଛି?
ଯେଉଁଠି ଆବଶ୍ୟକତା ପଡ଼ୁଛି ଗଭର୍ଣ୍ଣମେଣ୍ଟ ତାକୁ ବିଚାର କରୁଛି, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି, ପ୍ରତିଦିନ ବିଭିନ୍ନ ବିଭାଗରେ ହେଉଛି, ଶିକ୍ଷା ବିଭାଗରେ ହେଇଛି, ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ବିଭାଗରେ ହେଇଛି ଏବଂ ଅନ୍ୟ ଯେଉଁ ଯେଉଁ ବିଭାଗ ଗୁଡ଼ିକ ଭ୍ୟାକେନ୍ସି ଥିଲା କାର୍ଯ୍ୟକାରୀ।
ଦେଖନ୍ତୁ, ଆମେ ହେଉଛି ସମ୍ପର୍କରେ ମାମୁଁ ଭଣଜା, ତେଣୁକି ଆମ ଭିତରେ ଏଇଟା ସବୁଦିନିଆ ଚାଲେ। ଆଉ ସିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ସିଏ ତ CM ଥିଲେ, ex CM ଥିଲେ। ଆଉ ବେଳେବେଳେ ଆମେ ମଜା କରୁ ସେମିତି, ମାନେ ଯେଉଁ ଉତ୍ତରୀଟା ଆମେ ପକେଇଥିଲୁ, ମୁଁ ତାଙ୍କୁ କହିଲି ଏଇଟା ନିଅ ମାମୁଁ ପକେଇ ଦିଅ। ନାଇଁ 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 ବୋଲି କହିଲେ ସେ। ବୋଇଲେ ଏମିତି ସବୁବେଳେ ମଜାମଜି ହଉ ଆମ ଭିତରେ। ରାଜନୈତିକରେ ଯେଉଁ ଦଳ ହଉ ନା କାହିଁକି, ଯେଉଁ ଦଳରେ ଥାଉନ୍ତୁ ନା କାହିଁକି, କିନ୍ତୁ ପାରିବାରିକ ସମ୍ପର୍କ ସବୁବେଳେ ଆମର ଭଲ ରହେ। ନାଇଁ, ସେ ଗିରିଧର ଗମାଙ୍ଗ ଯଦି କଂଗ୍ରେସକୁ ଯିବାର ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ ଆମ ଦଳର କିଛି ପ୍ରଭାବ ପଡ଼ିବ ନାହିଁ। ଆମେ welcome କରୁଛୁ। ବିଜେଡ଼ି ଯଦି ଆସିବ ଗିରିଧର ଗମାଙ୍ଗ, ତାହେଲେ ଆମେ welcome କରୁଛୁ।
ଆପଣ ଭଣଜା ହିସାବରେ ସୂତ୍ରଧାର ହେବେ?
ନାଇଁ, ସେଟା ସମୟ କହିବ। ଯଦି ଆମକୁ ସେମିତି ଦାୟିତ୍ୱ ଦିଅନ୍ତି, ଯାହା କରିବା ପାଇଁ ଉପରୁ ନିର୍ଦ୍ଦେଶ ଆସେ, ତାହେଲେ ଆମେ ସୂତ୍ରଧର ବି ହେଇପାରିବୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନାହିଁ। ତାଙ୍କ ତ କଂଗ୍ରେସକୁ ଯିବାର ଯେଉଁ ଯୋଜନା ଚାଲିଛି, ଯେଉଁ ଚର୍ଚ୍ଚା ଚାଲିଛି, ସେ ବିଷୟରେ ଯଦି ସେ କଂଗ୍ରେସକୁ ଯାଆନ୍ତି ବା, ତାହେଲେ ସେଥିରେ ଆମର କିଛି ଫରକ ପଡ଼ିବ ନାହିଁ। ଆମେ ସୁଦୃଢ଼ ଅଛୁ, ସେଠି ନିଶ୍ଚୟ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ଚଲେଇଛନ୍ତି, ସେଥିରେ ଲୋକ ନିଶ୍ଚୟ ଭାବରେ ଖୁସି ଅଛନ୍ତି। ଲୋକ ନିଶ୍ଚୟ ଆଗାମୀ ଦିନରେ 2024ରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ।
ନିଶ୍ଚିତ ଭାବେ ଆଜି ବିରୋଧୀମାନେ ଯେଉଁ ରାଜନୀତି କରୁଛନ୍ତି ଏହା ଠିକ୍ ନୁହଁ। ଯେହେତୁ ବିଭିନ୍ନ ସମୟରେ ଆଦିବାସୀମାନଙ୍କ ଜମି କଥା ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀମାନଙ୍କର ସୁରକ୍ଷା, ଆଦିବାସୀମାନଙ୍କର ବିକାଶ ପାଇଁ ଚିନ୍ତା କରୁଛନ୍ତି।
ସାର୍, ଦେଖିବେ ଗୋଟେ
ଦେଖନ୍ତୁ, ଲୋକଙ୍କର ହିତ ପାଇଁ ଯେଉଁ ପ୍ରଶାସନ ଯେଉଁ ପ୍ରକାର ଭାବରେ ଚିନ୍ତା କରୁଛି, ନିଶ୍ଚିତ ଭାବେ ପ୍ରକୃତ ଲୋକମାନଙ୍କ ହିତ ଏବଂ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ସବୁ ଜିନିଷ କରିବା କଥା।
ଆଦିବାସୀମାନଙ୍କ ସଂକ୍ରାନ୍ତରେ ଯଦି କେଉଁ ସରକାର ସମୟରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି, କେବିକେ ଯୋଜନାଠୁ ଆରମ୍ଭ କରିକିନା ବିଭିନ୍ନ କଥା, ତାଙ୍କର ପ୍ରଥା ପରମ୍ପରା, ତାଙ୍କର ଚାଷ ଆର୍ଥିକ ଅବସ୍ଥା ସୁଧାରଣ ପାଇଁ ସରକାର କରିଛି। ତେଣୁ କିଛି ଆବଶ୍ୟକତାକୁ ଆଖି ଆଗରେ ରଖିକିନା ତା ସଂକ୍ରାନ୍ତରେ ସତର୍କ ପଦକ୍ଷେପ ରଖାଯାଇକି ତାକୁ ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହେଇପାରିଥାନ୍ତା। କିନ୍ତୁ ତାକୁ ଆହୁରି ଅଧିକ ଭାବରେ ଅନୁଧ୍ୟାନ କରିବା ପାଇଁ ତାକୁ ସ୍ଥଗିତ ରଖାଗଲା ବା ବର୍ତ୍ତମାନ ପାଇଁ ତାକୁ ପ୍ରତ୍ୟାହାର କରାଗଲା। ତାକୁ ନେଇକି ରାଜନୀତି କରିବାର କିଛି ମାନେ ନାହିଁ। ଏହା ଆଦିବାସୀମାନଙ୍କ ସମର୍ଥନ ଯେ ବିରୋଧୀ ଦଳକୁ ଯିବ ଏଥିରେ ଭାବିବାର ନାହିଁ। କାରଣ ଯଦି ଦେଖିବେ, ଆଦିବାସୀମାନଙ୍କ ପାଇଁ ଏଇ ସରକାର ସମୟରେ ବହୁତ ଆର୍ଥିକ ବ୍ୟବସ୍ଥା କରାଯାଇଛି ନିଜସ୍ୱ ରାଜ୍ୟ ସରକାରଙ୍କ ପାଣ୍ଠିରୁ ମଧ୍ୟ।